ମୁଁ ଆଜି କ'ଣ କରୁଛି? କାମ ଉପରେ ତ କାମ ରହୁଛି। ଚାଲ କାମ କରିବା। ରୋଷେଇ ହେଇନି, ରୋଷେଇ କରିବା। ମୁଁ ଏଇଠି ନେଇଯାଇଛି ସଜନା ଛୁଇଁ, ଆଳୁ କାଟିକିରି ୟାକୁ ପାଣିରେ ପକାଇ ଦେଇଛି। ଏ ଥାନ୍ତୁ ଟିକେ, ମୁଁ ଗ୍ରାଇଣ୍ଡର କରୁଛି, ମସଲା ବାଟିଦିଏ। ମସଲା ହେଇଗଲା, ଏବେ ଯାଉଛି ବସେଇ ଦିଏ। ଚାଲନ୍ତୁ ଆରମ୍ଭ କରିବା। ବାସ୍। ଏଇଠି ମୁଁ ହଳଦୀ ବାଟି ଦେଇଥିଲି କାଲି ଚୋପା ଛଡ଼େଇକିରି, ସେ ଦରଦର ବଟା ହେଇଗଲା। ସେ ପୁଣି ତାକୁ ଶୁଖେଇ ଦେଇକି ପୁଣି ତାକୁ ଗୁଣ୍ଡ କରିଦେଇ ଏରା ଲଗାଲଗି କରିକି ସାରିଦେବୁ, ଲଗେଇଦେବୁ ଯାହା। ଆଉ ଇଏ ତ ପାନମହୁରି ଗୁଣ୍ଡ, ପାନମଧୁରୀ, ତାକୁ ନେଇକି ଏବେ ଖରାରେ ଶୁଖେଇ ଦେଇ ଆସିବି। ଖରାରେ ଶୁଖୁଥିବ। ଖରା କେମିତି ହେଉଛି ଏବେ। ଭଜା ହେଇଗଲା, ଆଉ ଟିକେ ଗଲେ ଓହ୍ଲେଇ ଦେଇ ଘୋଡ଼େଇ ଦେଇକି ଯାଇଥିଲି ତଳକୁ। କି ଖରା, ଏ ଜାତି ଖରା ଯେ କହିବାକୁ ନାହିଁ। ହେଇଗଲାଣି, ସାଙ୍ଗେ ସାଙ୍ଗେ ଖାଇ ପକାଉ ମା ପିଲା ଆଉ ମିଶିକି। ଓଲୋ, ଏ କ'ଣ ଖେଳୁଛି ଏଠି? ଖେଳୁଛି। ଚଲ ରଖିଦିଏ। ଗରମ କି ଖରା। ଦୂରକୁ ଦେଖା, ଦୂରରୁ। ଦୂରକୁ ଦେଖା। ଏଡିଟିଂ କଲା କୋଉଟା?
ଏଇଟା ଦେଖି।
ଏଡିଟିଂ କଲା ବେଳକୁ ମୁଁ ଠିକ କରିଦେବି କ୍ୟାମେରା। ଏଇଠି ମୋର କ୍ୟାମେରାଟା ଟିକେ ଖରାପ ହେଇଗଲା। କ'ଣ ପାଇଁ କି ବେଶୀ ସମୟ ଅନ୍ କରି ରଖିଦେଇଥିଲି, ସେଥିପାଇଁ ଗୋଟେ ଜାଗା ଦେଖେଇଲେ ଏମିତି ହେଉଛି। ଟିକେ ଆଡ଼ଜଷ୍ଟ କରିନେବେ।
ମୋର କ୍ୟାମେରା କାମ ଦେଉନଥିଲା, ସେଥିପାଇଁ ଏମିତି ହେଉଛି। ଦେଖନ୍ତୁ କେମିତି ହେଉଛି। ଏଇଠି ମୁଁ ତେଲ ପକାଇଦେଲି। କାଲିର କିଛି ତେଲ ଥିଲା, ଛାଣିଥିଲି, ବଳକା ଥିଲା, ସେଥିପାଇଁ ତେଲ ଏଇଠି ପକାଇଦେଲି। ତେଲ ଗରମ ହେଇଗଲା ପରେ ତାପରେ ଏଇଠି ବଡ଼ ପୁଅ ମୋର ଏଇଠି ମୋ ସହିତ ମସ୍ତି କରୁଥିଲା, ମୋତେ ଟିକେ ଚିଡ଼ଉଥିଲା। ତା ସହିତ ଟିକେ କଥା ହେଉଥିଲି। ଗାଧୁଆ ବେଳାକୁ ଜିଦି ଧରୁଥିଲା, ମୁଁ ଚଉମିନ ଖାଇବି, ଚଉମିନ ଖାଇବି। ତାପରେ ଆସିଲି ଏଇଠି ମୁଁ ଟିକେ ଦେଖୁଥିଲି ତେଲ ଗରମ ହେଲା କି ନାହିଁ। ତେଲ ଗରମ ହେଇ ଆସିଲାଣି। ଏଇଠି ସୋରିଷରେ କିଛି ଧୂଳି ଥିଲା, ତାକୁ ମୁଁ ଫୁଙ୍କି ଫୁଙ୍କିକି ଉଡ଼ଉଥିଲି। ତାପରେ ସେଇଠୁ ତାକୁ ସଜାଡ଼ିକି ନେଲି। ପଞ୍ଚ ଫୁଟଣରେ କିଛି ଅଳ୍ପ ଥିଲା, ତା ଦେହରେ ମୁଁ ମିଶେଇକିରି ଓଜାଡ଼ି ଦେଲି। ତା ଦେହରେ ମିଶେଇକିରି ପକେଇଦେଇ ପକେଇଦେଲି ଏଇଠି। ତାପରେ ଆମେ ଏଇଠି ସବୁ ଭାଜିଦେଲୁ। ପକେଇଦେଲି ସୋରିଷ ମସଲା, ସିଝେଇକି ରଖିଥିଲି ଛୁଇଁ ଆଳୁ। ମୋର କ୍ୟାମେରା ଦେଖନ୍ତୁ କେମିତି ହେଉଛି, ଦିଲ୍ଲୀରେ ଝିଅ ଭଳିଆ ହେଉଛି, ସ୍ଲୋ ମୋସନ୍। ଏଇଠି ମା ପିଲା ଆମେ ଏଇଠି ଖାଇ ବସି ପଡ଼ିଲୁ ସମସ୍ତେ ମିଶିକି। ରହୁଛି, ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଖାଇ ପକେଇବା।
ଜୟ ବାବା।
ଭଜା ହେଇଗଲା।
ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍ ସେୟାର କରିବେ।
ଭଜା, ଆମ୍ବ, ପିଆଜ ଆଉ କାଢୁନୁ।
ସମସ୍ତଙ୍କର ସପୋର୍ଟ କରୁଛନ୍ତି, କିନ୍ତୁ ଆମକୁ ସପୋର୍ଟ କରୁନାହାନ୍ତି।
ଏଇଠି ଯୋଉ ଆଚାର ଆଉ ତାର ଭଜା, ଆମ୍ବ। ସେ ତାର ଖାଇବ ଏକଲା, କାହାକୁ ଦବ ନାହିଁ, ଏକଲା ଖାଇବ ସେ।